ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରତିବାଦ ସପ୍ତାହରେ ଶେଷ ଦିନରେ ମାଓବାଦୀଙ୍କ ନାଲିଆଖି। କଳାହାଣ୍ଡି କେନ୍ଦୁଘାଟିରେ ଜେସିବି ପୋଡ଼ିଦେଲେ ଲାଲବାହିନୀ। ବାଲିଗୁଡ଼ାରେ ଧମକପୂର୍ଣ୍ଣ ପୋଷ୍ଟର ସହ ଗଛ ପକାଇ ରାସ୍ତା ଅବରୋଧ। ରାୟଗଡ଼ାରେ କମ୍ବିଂ। ନୀଳଗିରି ବ୍ଲକରେ ପ୍ରହସନ ପାଲଟିଛି ହରିଶ୍ଚନ୍ଦ୍ର ଯୋଜନା। ସହାୟତା ନ ମିଳିବାରୁ ଶବକୁ ପୋତିଦେଲେ ଅସହାୟ ପରିବାର। ସେପଟେ ଗିରିଡିହି ପଞ୍ଚାୟତରେ 3 ବର୍ଷ ପରେ ବି ହିତାଧିକାରୀଙ୍କୁ ମିଳିନି ଟଙ୍କା। ବାସଗୃହ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ହେଉନି ଚୟନ। ଅସହାୟ ବୃଦ୍ଧଙ୍କୁ ମିଳୁନି ଘର। ସରକାରୀ ବାବୁଙ୍କୁ ଗୁହାରି କରି ନୟାନ୍ତ ହେଲେଣି ହିତାଧିକାରୀ। ସୁବର୍ଣ୍ଣପୁର ବିନିକା ଓ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦେଖିବା ରିପୋର୍ଟ। ଏବଂ ଯାଜପୁର ରୋଡ ଅଞ୍ଚଳରେ ବୃଦ୍ଧ ଦମ୍ପତିଙ୍କଠାରୁ ଅଭିନବ ଉପାୟରେ ଲୁଟ୍। ପୋଲିସର ପରିଚୟ ଦେଇ ସୁନା ଗହଣା ଲୁଟିଲେ ଦୁର୍ବୃତ୍ତ। ଲୁଟେରାଙ୍କୁ ଧରିବାକୁ ପୋଲିସର ଛାନଭିନ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶହୀଦ ସପ୍ତାହର ଶେଷ ଦିନରେ ଲାଲବାହିନୀର ଲଙ୍କାକାଣ୍ଡ। କଳାହାଣ୍ଡିର ମଦନପୁର, ରାମପୁର, କେନ୍ଦୁଘାଟି ରାସ୍ତାରେ ଜେସିବିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। କେନ୍ଦୁଘାଟିରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରିଛି ଲାଲ ସଂଗଠନ। ଘଟଣାସ୍ଥଳରେ ଏକ ମାଓ ପୋଷ୍ଟର ବି ଲଗାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦାରିଙ୍ଗବାଡ଼ି ରାସ୍ତାର ପକାଲଡମି ଘାଟିରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି ଯାତାୟାତ। ବାଲିଗୁଡ଼ା ଦାରିଙ୍ଗବାଡ଼ି ମଧ୍ୟରେ ଗାଡ଼ି ଚଳାଚଳ ପୂରାପୂରି ବନ୍ଦ ଅଛି। ଏହା ସହିତ ପୋଷ୍ଟର ମଧ୍ୟ ମାରିଛନ୍ତି। ମାଓବାଦୀ ଉପସ୍ଥିତି ଜାହିର କରିଥିବାରୁ ଏ ଅଞ୍ଚଳରେ ଲୋକେ ଭୟରେ ରହିଛନ୍ତି। ସେହିପରି କୋଟଗଡ଼ ମୁନିଗୁଡ଼ା ରାସ୍ତାର ସାତନାଳିଆରେ ଲାଲବାହିନୀ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାର ଫିକରକୁପା ଢେପାଗୁଡ଼ା ରାସ୍ତାରେ ମଧ୍ୟ ସେମାନେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି।
ଆମେ ପାହାଡ଼ ଯାଇପାରିବୁ ନାହିଁ କି ପତ୍ର ତୋଳି ପାରିବୁ ନାହିଁ କି କାଠ ଆଣିପାରିବୁ ନାହିଁ କି ଆଉ ଯିବା ଆସିବା ଯାନବାହନ ଅସୁବିଧା। କିଏ ଜ୍ୱର ନର ହେଲେ ମେଡ଼ିକାଲ ଯାଇ ହେବ ନାହିଁ, ଆଉ ବଜାର ଯାଇ ହେବ ନାହିଁ, ଆଉ ଆମ ପାଇଁ ଭୟ ଏକା।
ମାଓବାଦୀଙ୍କ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ଆଂଶିକ ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାରେ। ସରକାରୀ ବସ୍ ଚଳାଚଳ ପୂରାପୂରି ବନ୍ଦ ଅଛି। ତେଣୁ ସାଧାରଣ ଲୋକେ ହଇରାଣ ହୋଇଛନ୍ତି। ଗତ 25 ତାରିଖରୁ ଲାଲବାହିନୀ ପ୍ରତିବାଦ ସପ୍ତାହ ପାଳନ କରୁଛି। ଏହି କ୍ରମରେ ସପ୍ତାହ ସାରା ସେମାନେ ବିଭିନ୍ନ ସ୍ଥାନରେ ମେଳି କରିଥିଲେ। ଆଜି ପ୍ରତିବାଦ ସପ୍ତାହର ଶେଷ ଦିନରେ ମାଓବାଦୀମାନେ ଭାରତ ବନ୍ଦ ପାଳନ କରୁଛନ୍ତି।
ମାଲକାନଗିରି ଡିଷ୍ଟ୍ରିକ୍ଟରେ जो भी ମାଓଇଷ୍ଟ ଅଫେକ୍ଟେଡ୍ ଏରିଆଜ ଅଛି, ସେ ସବୁ ଏରିଆଜରେ DVF, SOG ଆଉ BSFରେ ଅପରେସନ୍ସ ଜୋରଦାର କରାଯାଇଛି। ତା ସହିତ ଛତିଶଗଡ଼ ପୁଲିସ और ଆନ୍ଧ୍ରା ପୁଲିସ ସାଙ୍ଗରେ ବି ଜଏଣ୍ଟ ଅପରେସନ୍ସ ମଧ୍ୟ କରାଯାଉଛି। ये ସବୁ ଆକ୍ଟିଭିଟିଜ୍ ଉପରେ ଆମର ପୁରା ନଜର ଅଛି। ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ और ଆମେ ଆଲର୍ଟ କରିଛୁ ଆଉ ଆମର जो ସବୁ ଇଣ୍ଟେରିୟର ଏରିଆ ଅଛି, ସେ ସବୁ ଜାଗାରେ ଅପରେସନ୍ସକୁ ମଧ୍ୟ ଆମେ ଜୋରଦାର କରିଛୁ।
ଶହୀଦ ସପ୍ତାହର ଶେଷ ଦିନରେ ଭାରତ ବନ୍ଦ ଆହ୍ୱାନ ସହ ଲାଲବାହିନୀର ହିଂସାକାଣ୍ଡ। ରାୟଗଡ଼ା ଜିଲ୍ଲା ଚାଟିକଣାରେ ଆଇଇଡି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ତେବେ ଏଥିରେ କାହାର କ୍ଷୟକ୍ଷତି ହୋଇନାହିଁ। ଏହାପରେ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଥିବା ବେଳେ ସେଠାରୁ ଆଉ ଏକ ବିସ୍ଫୋରକ ଠାବ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ କୋଟଗଡ଼ ମୁନିଗୁଡ଼ା ରାସ୍ତାର ସାତନାଳିଆରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଫଳରେ ଉଭୟ ପଟେ ଗାଡ଼ି ମୋଟର ଅଟକି ରହିଥିଲା। ରାୟଗଡ଼ା ଜିଲ୍ଲା ଚାରିକୋଣାରେ ମଧ୍ୟ ଗଛ କାଟି ରାସ୍ତା ଅବରୋଧ କରିବା ସହ ଦୁଇଟି ସ୍ଥାନରେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ। ଏହାସହ ଗୋଟିଏ ସ୍ଥାନରେ ଆଇଇଡି ବିସ୍ଫୋରଣ ମଧ୍ୟ କରିଥିଲେ। ଏହାକୁ ନେଇ ସିଆର୍ପିଏଫ୍ ଫୋର୍ଥ ବାଟାଲିୟନର ସିପାହୀ ବମ୍ ଡିଫ୍ୟୁଜନ ସ୍କ୍ୱାଡ୍ ସହ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଥିଲେ। ଏନେଇ ସିଆର୍ପିଏଫ୍ କମାଣ୍ଡାଣ୍ଟ RN ତ୍ୟାଗୀଙ୍କ ସହ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ମନୋଜ ପାତ୍ର।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀଙ୍କ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ନିକଟରେ ସେମାନେ ଗଛ ପକାଇବା ସହ ଦୁଇଟି ଲ୍ୟାଣ୍ଡମାଇନ୍ ପୋତିଥିଲେ ଏବଂ ଆଜି ସକାଳେ ଏହା ଦେଖି ସ୍ଥାନୀୟ ପୋଲିସ ଆସି ଏହି ଗଛଗୁଡ଼ିକୁ ହଟାଇବା ସହ ରାସ୍ତା ସ୍ୱାଭାବିକ କରିଛି। ବର୍ତ୍ତମାନ ଚାଟିକଣା ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଗୋଟିଏ ସ୍ଥାନରେ ଦୁଇଟି ଲ୍ୟାଣ୍ଡମାଇନ୍ ପୋତାଯିବାର ଖବର ମିଳିଲା। ତାପରେ CRPF ଏବଂ ଲୋକାଲ ପୋଲିସ ପକ୍ଷରୁ ବମ୍ ନିଷ୍କ୍ରିୟକାରୀ ଦଳ ଏଠାରେ ପହଞ୍ଚିଛନ୍ତି ଏବଂ ବମ୍ ଗୁଡ଼ିକୁ ସେମାନେ ଏଥିପୂର୍ବରୁ ଗୋଟିଏ ବମ୍ ଫୁଟି ଯାଇଥିଲା ଏବଂ ବର୍ତ୍ତମାନ ସେମାନେ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ସେଥିରେ କିଛି ବମ୍ ନଥିବା ସୂଚନା ମିଳିଛି। ଆମ ସହିତ ଅଛନ୍ତି CRPFର କମାଣ୍ଡାଣ୍ଟ ମହାଶୟ, ତାଙ୍କୁ ପଚାରିଯିବା କ'ଣ ଘଟଣା ଥିଲା। ସାର୍, आप सवेरे से हैं, क्या घटना था सर?
हमको इंट मिली थी कि चट्टीकोना के पास में हाईवे में इन्होंने बैनर लगा रखे हैं, तो सस्पेक्टेड थे कि अप्रोक्सीमेटली ये जो नक्सल ग्रुप हैं बैनर के नीचे प्रेशर बम वगैरह छुपा के रखते हैं। इससे पास्ट में भी ऐसी कई घटनाएं हुई हैं, इसमें इंसिडेंट भी हो रखा है। तो हमने अपनी बीडीडी स्क्वाड टीम को बुला करके थ्योरली सर्च कराया, जिसमें से एक मामूली लो एक्सप्लोजिव था लगाया, बैनर उठाते ही वो ब्लास्ट के उसमें कोई नुकसान नहीं है। और दूसरा इन्होंने एक गड्ढा किया था काफ़ी गहरा, उसको हमने खोद के उसमें कोई एक्सप्लोजिव नहीं निकला है। उन्होंने सिर्फ भ्रमित करने के लिए लगाया, क्योंकि नक्सली ग्रुप हैं ये, अपना भारत बंद बुलाया है इन्होंने, और ये इनका जो आउटफिट कैडर होते हैं, ओवरग्राउंड वर्कर्स, उन्हीं का काम है।
ଯାହା କହିବା କଥା ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ, ଏହା ଏକ ସ୍ୱଳ୍ପ ଶକ୍ତି ସମ୍ପନ୍ନ ଆଇଡି ଥିଲା ଏବଂ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ନିଷ୍କ୍ରିୟକାରୀ ଦଳ ସହାୟତାରେ ଏଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ସେଥିରେ ଅନ୍ୟ ଜାଗା ଗୁଡ଼ାକରେ କୌଣସି ପ୍ରକାର ବମ୍ର ସନ୍ଧାନ ମିଳିନଥିବା କୁହାଯାଉଛି। ରାୟଗଡ଼ା ଚାଟିଗଣାରୁ ମନୋଜ ପାତ୍ର, ଓଟିଭି।
ଜନ୍ମରୁ ମୃତ୍ୟୁ ଯାଏ ଲୋକଙ୍କ ଲାଗି ସରକାର ଅନେକ ଯୋଜନା କରୁଛନ୍ତି ସତ, ହେଲେ ପ୍ରକୃତ ପକ୍ଷେ ଲୋକେ ଏହାଦ୍ୱାରା ଉପକୃତ ହୋଇପାରୁନଥିବା ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରୁ। ଗରିବ ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଏଠି ଅର୍ଥ ନ ମିଳିବାରୁ ମୃତଦେହକୁ ପରିବାର ଲୋକେ ପୋତି ଦେଇଥିବା କହିଛନ୍ତି। ସେପଟେ ପଞ୍ଚାୟତରେ ଲୋକଙ୍କ ଲମ୍ବା ତାଲିକା ପଡ଼ି ରହିଥିବା ଦେଖିବାକୁ ମିଳିଛି। ନୀଳଗିରି ବ୍ଲକରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଏ ହେଲା ବାସ୍ତବ ରୂପ। ଗତ ଜାନୁଆରୀ 4 ତାରିଖରେ ସଜନାଗଡ଼ ଗ୍ରାମର ବୃଦ୍ଧ ମକରା ବନ୍ଧାପିଙ୍କ ପକ୍ଷାଘାତ ରୋଗରେ ମୃତ୍ୟୁ ହୋଇଥିଲା। 4 ତାରିଖରୁ 6 ତାରିଖ ଯାଏଁ ଘରେ ପଡ଼ି ରହିଥିଲା ମୃତଦେହ। ପରେ ବନ୍ଧୁ ପରିଜନ ଆସି ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ପୋତିଥିଲେ। ଶବ ସତ୍କାର ଲାଗି ସମ୍ପର୍କୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ, ହେଲେ କାହାରି ବି ଦେଖା ମିଳିନଥିବା ଅଭିଯୋଗ ହୋଇଥିଲା। ଏନେଇ ଖବର ପ୍ରସାରଣ ହେବା ପରେ ବିଡିଓ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଥିଲେ।
ଆମର ଯେଉଁ ତାଙ୍କ ଭାଇ ଲେଖା ହୁଅନ୍ତି ଯିଏ ମରିଗଲେ, ସିଏ ଯାଇଥିଲେ ସରପଞ୍ଚ ପାଖକୁ। ସରପଞ୍ଚକୁ ଡାକିଥିଲେ, ସରପଞ୍ଚ ଆସିନାହାନ୍ତି। ସରପଞ୍ଚ କହିଲେ ଯେଉଁ ଆମେ ଯାଉଛେ ଚାଲ। ତ ଆମେ 7ଟାରେ ଯାଇକି ଡାକିଛେ, 7ଟାରେ ବସି ବସି 11ଟା ହେଲା। 11ଟାରେ ଆମେ ଦେଖିଲେ ଆସିନାହାନ୍ତି କେହି ଲୋକ, ତ ଆମେ ତାଙ୍କୁ ନେଇକି ଜଙ୍ଗଲ ମଝିରେ ପୋତିଦେଲୁ।
କେବଳ ଏହି ଗୋଟିଏ ଅଭିଯୋଗ ନୁହେଁ, ଗିରିଡି ପଞ୍ଚାୟତ ମୁକ୍ତିକାନ୍ତ ଘଡ଼େଇଙ୍କ ମା ଏପ୍ରିଲ 12, 2016ରେ ମୃତ୍ୟୁବରଣ କରିଥିଲେ। ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ଲାଗି ମୁକ୍ତିକାନ୍ତ ବ୍ଲକରେ ଆବେଦନ ବି କରିଥିଲେ। ଘଟଣାକୁ 3 ବର୍ଷ ବିତିଲେ ବି ଆଜି ଯାଏଁ ସହାୟତା ମିଳିନି। ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଆବେଦନକାରୀଙ୍କ ତାଲିକା ଲମ୍ବି ଚାଲିଥିଲେ ବି ସବୁ ନାଲି ଫିତା ତଳେ ପଡ଼ି ରହିଛି। ସେପଟେ ଘଟଣାର ତଦନ୍ତ କରି ପଞ୍ଚାୟତ ଫଣ୍ଡରୁ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
3 ବର୍ଷ ହେଇଗଲାଣି ମୁଁ ଦରଖାସ୍ତ ଦେନିନି। ତାପରେ ଦେବା ଭିତରେ ସେ କହୁଛନ୍ତି ଯେ ଆସିନାହିଁ ତ ପଇସା, ସେ ହେଡ଼ର ନାହିଁ, ଆମେ ଦେବା କେଉଁଠି? ଆଉ ଏମିତି ମୁଁ ସବୁବେଳେ ପଚାରେ, ସରପଞ୍ଚକୁ ପଚାରେ, ସଭ୍ୟକୁ ପଚାରେ, ନା ପଇସା ତ ନାହିଁ, ଆମେ ଆଉ ଆଣିକି ଦେବା କେଉଁଠି? ଆସିଲା ପରେ ମୁଁ ଆମକୁ ତୁମକୁ ଡାକିବା, ଡାକିଲା ପରେ ଯାଇକି ଦେବା। ଆଉ ମା ମରିଥିଲେ, ତାପରେ ମୁଁ କହିନି ସୁଧ କରିବା ପାଇଁ ଦେଖିବା ଯଦି କିଛି ମିଳନ୍ତା, ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ହେଇଥାନ୍ତା, ସୁବିଧା ହେଇପାରନ୍ତା। ତେଣୁ ଏଇ ମୁଁ ତ ଦରଖାସ୍ତ କଲେ ଦରଖାସ୍ତ ଦିଅ, ଦରଖାସ୍ତ ଦେବା ସ୍ଥଳେ ବି ପଇସା ପତ୍ର ନାହିଁ, 3 ବର୍ଷ ହେଲାଣି। ଫେର କହୁଛନ୍ତି ଆଉ ଦିଅ।
ଯେ ଗୋଟେ ଡେଥ୍ ହେଲେ ପରିବାରରେ, ତାଙ୍କ ପରିବାରକୁ ଶବ ସତ୍କାର ନିମନ୍ତେ ଇମିଡ଼ିଏଟଲି ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଶବ ସତ୍କାର ନିମନ୍ତେ ଏଇଟା ସହାୟତା ଦିଆଯାଇଥାଏ। ଆଉ ଏଠି ଯଦି ଆପଣ କହୁଛନ୍ତି ଗରଡ଼ି ପଞ୍ଚାୟତରେ କିଛି ରହିଯାଇଛି, ତାହେଲେ ମୁଁ ଡେଫିନେଟଲି ତାକୁ ବୁଝିଦେବି, ତାର କ'ଣ ଷ୍ଟାଟସ୍ ଅଛି, ଇନକ୍ୱାରି ଅଛି, ଇନକ୍ୱାରି କରିବି। ଯେ ଆମେ ସେଦିନ ଥିଲା ସଣ୍ଡେ, ଇମିଡ଼ିଏଟଲି ଆମେ ଖବର ପାଇବା ପରେ ସେଦିନ ହିଁ ବାଇ ଆଫ୍ଟରନୁନ୍ ଆମେ ତାଙ୍କୁ ପେମେଣ୍ଟ ଦେଇଛୁ। କିନ୍ତୁ ଆମକୁ ଖବର ନହେଲେ ଆମେ ଜାଣିବା ମୁସ୍କିଲ ଆକ୍ଚୁଆଲି ସେ ଡେଥ୍ କେବେ ହେଇଛି।
ଯୋଜନା ତ ଅନେକ ହେଉଛି, ହେଲେ ଯୋଜନାର ରୂପରେଖ ଚିତ୍ର କିଛି ଭିନ୍ନ ବୋଲି ଏ କାଗଜ ବୟାନ କରୁଛି। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଗଦା ଗଦା ଆବେଦନ ପତ୍ର, ହେଲେ ହରିଶ୍ଚନ୍ଦ୍ର ଯୋଜନା ଏଠି ପୁରା ଫେଲ୍ ବୋଲି ଅଭିଯୋଗ ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ଶୀତଦିନେ ବି ପାଣି ପାଇଁ ହାହାକାର। ଗାଁରେ ସୋଲାର ପାଣି ଟାଙ୍କି ଅଛି, ପାଇପ୍ ବି କନେକ୍ସନ ହୋଇଛି, ହେଲେ ଚାଲୁ ହେବାର ମାସେ ପରଠୁ ଅଚଳ ହୋଇ ରହିଛି ପାନୀୟ ଜଳ ଯୋଗାଣ। 3 ବର୍ଷ ହେବ ଏମିତି ସମସ୍ୟାରେ ଘାରି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଖଇରାପଡ଼ାର ଆଦିବାସୀ ଲୋକେ। ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ଏହି ଯୋଜନା ବନ୍ଦ ରହିଥିବା ବେଳେ ଏହାର ମରାମତି ନେଇ କେହି ନଜର ଦେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଶୀଘ୍ର ଏହାର ମରାମତି ହେବ ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ସୋଲାର ପାଣି ଟାଙ୍କି, ପାଇପ୍ ବି ଲାଗିଛି, ହେଲେ 3 ବର୍ଷ ହେବ ପାଣି ପାଇଁ ହନ୍ତସନ୍ତ ଲୋକେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଖଇରାପଡ଼ାର। ଲୋକଙ୍କ ସୁବିଧା ପାଇଁ 3 ବର୍ଷ ପୂର୍ବେ ସରକାର ସୋଲାର ଡୁଆଲ ପମ୍ପ ବ୍ୟବସ୍ଥାରେ ଜଳ ଯୋଗାଇବାର ସୁବିଧା କରିଥିଲେ।
କିନ୍ତୁ ଉଦ୍ଘାଟନର ମାତ୍ର କିଛି ଦିନ ପରେ ହିଁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ି ରହିଛି ଜଳଯୋଗାଣ ବ୍ୟବସ୍ଥା। ଫଳରେ ପାଣି ଟିକିଏ ପାଇଁ ଗାଁଠୁ ବହୁ ଦୂରକୁ ଯିବାକୁ ପଡୁଛି ଗ୍ରାମବାସୀଙ୍କୁ।
ଆଜ୍ଞା, 3 ବରଷ ହେଲାନ ସୋଲାର ଗୋଟେ ଦେଇଛନ୍ ଯେ ପାଏନ୍ ନାଇନ, କିଛି ନାଇନ। ମାସେ ନ ପାଏନ୍ ଚଲ୍ଲା ଆର୍ ସେନୁ ସିଆଡ଼କେ ନାଇଁ ଚଲ୍ଲା। ଆସିଲେ ଦିନେ ଅଫିସ୍ରୁ ଲୋକମାନେ ଆସିଲେ ଆଜ୍ଞା ମାନେ ଯେ ସାଜମୁ ବୋଇଲେ, ସେ ମେସିନ୍କେ ଖୋଲିଦେଲେ ଆର୍ ସେ ମେସିନ୍ ଖୋଲିକରି ନେଇଗଲେ, ବିକିଲେ କି କାଁ କଲେ ଯେ ସେ ମେସିନ୍ ଆର୍ ନାଇଁ ସାଜି ଆଇଲେନ। ସେ ସୋଲାର୍କେ ପାନି ଲାଗି କେତେ ଅସୁବିଧା ହଉଛୁ, ଆମେ କେତେ ଦୂରକେ ଯାଇକରି ପାନି ଧରିକରି ଆଉଛୁଁ ଆର୍ ଖାଉଛୁ।
ଆଉ ଦେଖିଲେ ଟେଷ୍ଟ କରିଛେ, ସେଟା ଖାଲି ସୁଁ ଆବାଜ ହଉଛେ, ପାନି ନାଇଁ ଉଠାବାର୍। ଆଉ ସେ ମେସିନ୍ଟାକେ ଧରିକିରି ସେମାନେ ଏଇଟା ଭୁବନେଶ୍ୱର ପଠାବାକେ ପଡ଼ବା ଆଜ୍ଞା, ଏଇଟା କିଛି ନା ହେଲେ ଦେଢ଼ ମାସ ଖଣ୍ଡେ ଲାଗ୍ବା ବୋଲିକିରି କହିଲେ। ମେସିନ୍ଟା ଧରିକିରି ପଳାଇଲେ, ସେଥିରେ ପାଇପ୍ ଫାଇପ୍ ୱେର୍ ଫେର୍ ସବୁ ଯେତେ ଆମର ଏନ ପକେଇ ଦେଇକିରି ଯାଇଛନ୍। ସେଦିନ ଠାରୁ ଅସୁବିଧା ବହୁତ ହଉଛେ। ଯେନ୍ ନଳକୁଆରେ ଫିଟିଂ କରାହେଇଥିଲା ସେ ତାକେ ମାରି ମାରିକିରି ଆମେ ବ୍ୟସ୍ତ ହେଇଗଲେ ବୋଲି ପାନି ଟିକେ ବି ନାଇଁ ବାହାରବାର୍। ବହୁତ କଷ୍ଟରେ ବାହାରୁଛେ, କିଛି ନା ହେଲେ ଅଧା ଘଣ୍ଟା ମାରିଲେ ଯାଇକିରି ହ୍ୟାଣ୍ଡେଲ୍ ପାନି ବାହାରୁଛେ। ଯିଏକି ଜଣେ ସୁସେବିଲ୍ ହଉଥିବା ଆସିକିରି ପିଇବାର୍ ଲାଗି ଆଇବା, ତାର ଜୀବନ ବି ଯିବା ସେନ ଆର୍ ପାନି ଯାଇକିରି ବାହାରବା ସେଇଠି।
ଡୁଆଲ ସୋଲାର ପମ୍ପ ପ୍ରକଳ୍ପର କାର୍ଯ୍ୟ ନିମ୍ନମାନର ତଥା ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ତୁରନ୍ତ ଏହାର ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଆମର ହେଇଥିଲା, ସେଥିରୁ ଦୁଇ ତିନିଟା ଆମର ନଜରରେ ଆସିছে, ଖରାପ ହେଇଗେଇଛେ। କିନ୍ତୁ ସେଇଟା ଯେଉଁ ଏଜେନ୍ସି କରିଛେ, ସେ 5 ବର୍ଷ ଯାଏ ରିପେୟାର ମେଣ୍ଟେନାନ୍ସ ସେ କରବାର ଅଛି ସରକାରଙ୍କର ଏଗ୍ରିମେଣ୍ଟ ଅନୁସାରେ। ଏଣୁ ଆମେ ସେ ଏଜେନ୍ସିକୁ ଜଣେଇ ଦେଇଛୁ, ସେ ବି ଅତି ଶୀଘ୍ର ମରାମତି କରିକିରି ରେଡ଼ି କରିବ ବୋଲି କହିছে ସେ।
ଲୋକେ ଯେମିତି ଦୂର ଦୂରାନ୍ତକୁ ପାଣି ନେବାକୁ ନ ଯିବେ ବୋଲି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାରର ଡୁଆଲ ପମ୍ପ ଯୋଗାଇ ଦେଇଛନ୍ତି। ହେଲେ ଦୀର୍ଘ 3 ବର୍ଷ ହେବ ଲୋକେ ପାଣି ପାଇବାରୁ ବଞ୍ଚିତ। ଏବେ ବାଧ୍ୟ ହୋଇ ଦୂର ଦୂରାନ୍ତକୁ ପାଣି ନେବାକୁ ଯାଉଛନ୍ତି ଏବଂ ବଡ଼ା ହଇରାଣ ହରକତରେ ପଡ଼ୁଛନ୍ତି। ତୁରନ୍ତ ଏହି ସୋଲାରର ଡୁଏଲ ପମ୍ପ ଯୋଗେ ପାଣି ଯୋଗାଇ ଦେବାକୁ ଦାବି ହେଉଛି। ବିନିକା ଖଇରାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।
ଅଭିନବ ଉପାୟରେ ବୃଦ୍ଧା ଦମ୍ପତିଙ୍କଠୁ ସୁନା ଚେନ୍ ଲୁଟ୍। 3 ଜଣ ଦୁର୍ବୃତ୍ତ ବସ୍ଷ୍ଟପ୍ରେ ଛିଡ଼ା ହୋଇଥିବା ବେଳେ ନିଜକୁ ପୋଲିସ ଅଧିକାରୀର ପରିଚୟ ଦେଇ ସୁନା ଚେନ୍ ଲୁଟି ନେଇଛନ୍ତି। ଘଟଣା ଘଟିଛି ଯାଜପୁର ରୋଡ ଥାନା ଦଳା ଅଞ୍ଚଳରେ। ମିଳିଥିବା ଖବର ଅନୁସାରେ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ବିଷ୍ଣୁଚରଣ ସୁତାର ଓ ତାଙ୍କ ସ୍ତ୍ରୀ ରମା ସୁତାର ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଆଜି ଘରକୁ ଫେରିବା ପାଇଁ ନିକଟସ୍ଥ ବସ୍ଷ୍ଟପ୍ରେ ଛିଡ଼ା ହୋଇଥିଲେ। ଆଉ ସେହି ସମୟରେ 3 ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ଦମ୍ପତିଙ୍କ ସହ କଥା ହୋଇଥିଲେ। ଆଜି ରାଜ୍ୟସ୍ତରୀୟ ଧ୍ୱଜାବତରଣ ସମାରୋହ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆଜି ପାଳନ ହେଉଛି ଧ୍ୱଜାବତରଣ ସମାରୋହ। ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି।
Now the transformation of slow march from quick march. The tune is Welcome. ସ୍ୱାଗତ ସ୍ୱରୂପ ଏଥିରେ ବାଦ୍ୟକାରମାନେ ଧୀର ପାଦପତନରେ ସ୍ୱାଗତ ସଙ୍ଗୀତ ପରିବେଷଣ କରୁଛନ୍ତି। The quick march is Raj Kashmir with the tunes of patriotism. This tune is showing transformation from slow march to quick march. The tune Raj Kashmir.
Now in standing position, Strathspey and Reel. ଏହା ଏକ ସାମରିକ ବାଦ୍ୟର ପରିବେଷଣ ଶୈଳୀ, ଯାହା ବାଦ୍ୟ ବିଶାରଦ ଷ୍ଟ୍ରାସ୍ପେଙ୍କ ବାଦ୍ୟ ଶୈଳୀକୁ ମନେ ପକାଇଦିଏ।
ରାଜ୍ୟସ୍ତରୀୟ ଧ୍ୱଜାବତରଣ ସମାରୋହର ସିଧା ପ୍ରସାରଣ ଦେଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଏହି ଯୋଜନାରେ ଭଲ ଘର ଖଣ୍ଡିଏ ମିଳିବା ବି କଷ୍ଟକର ହୋଇପଡ଼ିଛି ପ୍ରକୃତ ହିତାଧିକାରୀଙ୍କ ପାଇଁ। ପରିଣତ ବୟସରେ ବି ବଞ୍ଚିବାକୁ ଅହରହ ସଂଘର୍ଷ କରିଚାଲିଛନ୍ତି ଏମାନେ। ସୁବର୍ଣ୍ଣପୁର ବିନିକା ଓ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦେଖିବା ଏହି ରିପୋର୍ଟ।
ପରିଣତ ବୟସରେ ବି ବଞ୍ଚିବାକୁ ଅହରହ ସଂଘର୍ଷ। ବୟସ 80 ଉପରେ ହେବଣି, ଚାଲିବାକୁ ବି ଆଉ ଶକ୍ତି ପାଉନି। ହେଲେ ନିଜ ଅଧିକାର ପାଇଁ ପ୍ରଶାସନ ଓ ସରକାରଙ୍କ ସହିତ ଏକାକୀ ଲଢ଼ୁଛନ୍ତି ବୃଦ୍ଧା ଜଣକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଫୁଲମଠି ଗାଁରେ ଥିବା ଭଙ୍ଗା ଦଦରା ଘରେ ରହୁଛନ୍ତି ସଜନୀ ହାତୀ ଓ ତାଙ୍କ ଦୁଇ ଝିଅ। ଦିନ ମଜୁରୀ କରି ଦୁଇ ଝିଅ ଯାହା ରୋଜଗାର କରୁଛନ୍ତି, ସେଥିରେ ଦିନକୁ ଦୁଇ ମୁଠା ଖାଇବା କଷ୍ଟକର। ସରକାରୀ ସହାୟତା କହିଲେ ମାସକୁ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଓ 5 କେଜି ଚାଉଳ ମିଳୁଛି। ହେଲେ ସରକାରଙ୍କ ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁରୁ ବଞ୍ଚିତ ସଜନୀ। ଏନେଇ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ନେତା ସମସ୍ତଙ୍କୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ସଜନୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଏବେ ଦାବି ହେଉଛି। ଅନ୍ୟପଟେ ତଦନ୍ତ କରି ଉପଯୁକ୍ତ ସହାୟତା କରାଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ଅଷାଢ଼ ମାସ ମୋର୍ ଘର୍ ଭାଙ୍ଗି ଯାଇଛେ। ମୁଇଁ ଜରି ଖାପି କରି ସେ ଜରି ତଲେ ମୁଇଁ ଶୁଇଛେ। କେହି ନାଇଁ ଦେଲେ ପରେ ମୁଇଁ ସୋନପୁର ତିନି ଥର ଗଲିନ, ଇ ବିନକା କେତେ ଥର ଗଲି। ଥରେ କହିଥିଲେ ଯେ ତିନି କାଣା କାଣା ବୋଇଲେ, ହଁ ହେବା ହେବା, ପାଇବା ପାଇବା ବୋଇଲେ। ଆର୍ 2 ମାସ ହେଲେ ପାଇବା ବୋଲବେ, ଆର୍ 4 ମାସ ହେଲେ ଯାଇକରି ପାଇବା ବୋଇଲେ, ଆର୍ ନାଇଁ ପାଇବା।
ଆଜିକେ ପ୍ରାୟ 7 ମାସ ହେଲାନ ବୁଢ଼ୀ। ସେଥିଲାଗି ତହସିଲ ଅଫିସ୍କେ ଯାଇକରି ଯାଇ ଯାଇ ହଇରାଣ ହେଇଗଲାନ ବି ତହସିଲଦାର ବି ଶୁଣବାର୍ ନାହିଁ। ବୋଲେ କାଣା କର୍ସି କାଣା କର୍ସି, ଗରିବ ଲୋକ ତ ସେ ଗୋଟେ ଜରି ପାରେ ରହି ତାର୍ ଦିନ କଟୁଛି। ସରକାର ବଡ଼ ବଡ଼ ଲୋକକୁ ସହଯୋଗ କରୁଛି, କିନ୍ତୁ ଗରିବର କଥା ଶୁଣବାର୍ ନାହିଁ। ଆଉ ଯେତେ କହିଲେ ବି ମୁଟେ ଶୁଣବାର୍ ନାହିଁ। ଗରିବକୁ ହଇରାଣ କରି କରି ଖାଲି ମାରବାର୍ ବୁଝିଲେ ସେମିତି।
ଆପଣ ଜାଣିଛନ୍ତି ଯେ କୌଣସି ରୁରାଲ୍ ହାଉସିଂ ପାଇବା ଲାଗି ହେଲେ ACCC ଲିଷ୍ଟରେ ତାର ନାଁ ରହିବା ଦରକାର। ଯଦି ACCC ଲିଷ୍ଟରେ ନାଁ ନାଇଁନ, ତାହେଲେ ତାହାକେ ଆମେ ବିଜୁ ପକ୍କା ଘର ଯୋଜନାରେ ବି ନେଇପାରମୁ, ଅନ୍ତର୍ଭୁକ୍ତ କରିପାରମୁ। ଯଦି ସେ ନିର୍ମାଣ ଶ୍ରମିକ ହେଇଥିବେ, ତାହେଲେ ନିର୍ମାଣ ଶ୍ରମିକରେ ମଧ୍ୟ ନିଆଯାଇପାରବା। ତ ଆମେ ଚେଷ୍ଟା କରୁଛୁ, ଆପଣ ତ ଖବର ପାଇଲୁନୁ, ତାଙ୍କୁ କେନ୍ ସ୍କିମ୍ରେ ଇନକ୍ଲୁଡ଼ କରାଯାଇପାରିବ, ତାର ଉପରେ ଆମେ ବିଧିବଦ୍ଧ ବ୍ୟବସ୍ଥା କରମୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବଳଧା ଗାଁର ବୃଦ୍ଧ ଦମ୍ପତି ପାନ ହେର୍ନା ଓ ଚୈତନ୍ୟ ହେର୍ନାଙ୍କ ମଧ୍ୟ ସମାନ ଅବସ୍ଥା। ଘର ଖଣ୍ଡିଏ ନଥିବାରୁ ପଲିଥିନ୍ ତଳେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ଚାରି ଝିଅଙ୍କୁ ବିବାହ କରିବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ଏହି ବୃଦ୍ଧ ଦମ୍ପତି। ପାନ ଆଖିରେ ଦେଖିପାରୁନାହାନ୍ତି। ସ୍ୱାମୀ ଚୈତନ୍ୟଙ୍କ ମଧ୍ୟ ବୟସ ହୋଇଯିବାରୁ ଠିକ୍ରେ ଚାଲି ବୁଲି ପାରୁନାହାନ୍ତି। ସରକାରୀ ସହାୟତା କହିଲେ ବାର୍ଦ୍ଧକ୍ୟ ଭତ୍ତା ଓ ଟଙ୍କିକିଆ ଚାଉଳ। ଘର ଖଣ୍ଡିଏ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ ବୃଦ୍ଧ ଦମ୍ପତିଙ୍କ ଅଭିଯୋଗ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଗାଁକୁ ଯାଇ ତଦନ୍ତ ପରେ ସହାୟତା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜରି ଦେଇଛେଁ, ଢାବି ଦେଇଛେଁ, ଖୁଟା ମାନେ ଚାରିଟା ଆନି ଆର୍ ଗାଈ ଗୁଡ଼ା ଦେଇଛେଁ। ସରକାର ଦଉଛେ ପଇସା 300-300 600 ଦଉଛେ ଆର୍ ଚଉଲ୍ ଦଉଛେ, ଯାହାଟା ଖାଉଛେଁ କିଛୁଟା ନେଇ। ଆରୁ ଆଚ୍ଛା ଘର ଖଣେ ହେଲେ ମକେ ବନେ ହାତା ସରକାର ଧର୍ମେନେ ଦିନେ ଛନେ ହେଲେ ଭୋଗ କରତି ବୋଲଛେ।
ମୁକେ କଣା କାଣି ଦୁଇଟା ଅଛୁଁ, କିଲି ବିଲିତି ରହିଛୁଁ। ଘର୍ ଗୁଟେ ଖେଲେ ଆଜ୍ଞା ସରକାର ଗାଡ଼ି ଦେଲେ ଆମକୁ ବଢ଼ିଆ ହେତା ବୋଲୁଛେଁ ଆଜ୍ଞା। ଆରୁ କିଲି ବିଲତି ରାନ୍ଧି ଖାଉଛୁଁ, ଘର୍ ନେଇ ଯେ।
ହଁ, ଏ ଯାକ ଆମେ ମାନେ କ'ଣ ନା ଫିଲ୍ଡ ଦେଖିକି ସେ ଯାକ ନିହାତି ଯେଉଁଟା ଦରକାର ଇମିଡ଼ିଏଟ୍ ଷ୍ଟେପ୍ ନିଆଯିବ। ଯଦି ସେ ପାଇବାକୁ ଯୋଗ୍ୟ, ସେ ନିହାତି ସେ ପାଇବ।
ସୁବର୍ଣ୍ଣପୁର ବିନିକାରୁ ଦିଲ୍ଲୀପ ସାହୁଙ୍କ ସହିତ କଣ୍ଟାବାଞ୍ଜିରୁ ସୁରଦାସ ବାଘଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।